ବର୍ଷ ହବ ନା ନନ୍ଦନକାନନ ଯାଇନଥିଲି, ତ ମୋତେ ଆଜି ଇଚ୍ଛା ହେଲା କି ନନ୍ଦନକାନନ ଯିବା ପାଇଁ। ତ ମୁଁ ଆଉ ମୋ ସାଙ୍ଗ ଆଉ ମୋ ଫ୍ୟାମିଲି ସବୁ ମିଶିକି ଯାଇଥିଲୁ ନନ୍ଦନକାନନ। ଆଉ ଏଠି ପହଞ୍ଚି ଯାଇଥିଲୁ ନନ୍ଦନକାନନ। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା କି ଆମେ ଛୁଆବେଳେ ବହୁତ ଆସିଥିଲୁ ନନ୍ଦନକାନନ ବୁଲିବା ପାଇଁ। ତ ନନ୍ଦନକାନନ ଭିତରୁ ପଶିଲା ପରେ ଫାଷ୍ଟ ଆମେ ପ୍ରଥମେ ବାଘ ହେରିକା ଦେଖିଲୁ। ମହାବାଳ ବାଘ ହେଲା, ଚିତା ବାଘ ହେଲା, ଏମିତି ସବୁ ବାଘ ଦେଖିଲୁ। ଆଉ ଆମେମାନେ ବହୁତ ଏନ୍ଜୟ କରିଥିଲୁ, ଯେହେତୁ ଏତେ ବର୍ଷ ପରେ ଯାଇଥିଲୁ ନନ୍ଦନକାନନ ବୁଲିବାକୁ। ଆଉ କୋଉମାନେ କେତେ ବର୍ଷ ହବ ପୂର୍ବରୁ ଯାଇଥିଲେ ନନ୍ଦନକାନନ, ସମସ୍ତେ କହିବେ। ତ ଏଇଠି ଆମେ ନା ଓଟ ପକ୍ଷୀ, ଜିରାଫ ହେରିକା ବହୁତ ସବୁ ଦେଖିଲୁ। ଆଉ ଚାଇଲ୍ଡହୁଡ୍ ମେମୋରି ଗୁଡାକ ସବୁ ମନେ ପଡୁଥିଲା କି ଆମେ କେତେ ସବୁ ଆସୁଥିଲୁ, ମାନେ ଯେତେବେଳେ ଛୋଟ ଥିଲୁ ଆମେ ବହୁତ ଥର ଆସୁ ମାନେ ବୁଲିବା ପାଇଁ ନନ୍ଦନକାନନ। ଆଉ ଏଇଠି କୁମ୍ଭୀର ଗୁଡାକ ଦେଖିପାରୁଥିବେ କେମିତି ସବୁ ପଡିଛନ୍ତି। ଏତେ ବର୍ଷ ପରେ ନନ୍ଦନକାନନ ଆସିକି ତ ମତେ ବହୁତ ବଢିଆ ଲାଗୁଥିଲା। ଆଉ ନା ଆମେ ଟୟ ଟ୍ରେନ୍ ହେଲା, ରୋପ୍ ଏବେ ଯୋଉ ନୂଆ ସବୁ ହେଇଯାଇଛି, ଯୋଉଟା କି ମୁଁ ଆର ପର ଭିଡିଓରେ ମୁଁ ଦେବି, ଯୋଉଟା କି ସମସ୍ତେ ଦେଖିବେ। ଲାଷ୍ଟକୁ ଆମେ ନା ଏଇ ଡାଇନୋସର ପାଖେ ଠିଆ ହେଇକି ଫଟୋ ଉଠେଇଥିଲୁ। ସୋ ଟିଲ୍ ଦେନ୍।